ନବେଶ।
ଦେଖନ୍ତୁ, କଟକ ଡିସିପିଙ୍କର ଏଇଟା ପ୍ରଥମ ଔଦ୍ଧତ୍ୟ ନୁହଁ। ଔଦ୍ଧତ୍ୟ ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ କାହିଁକି ନା ଆକୁ ଆମେ ଟିକେ ପରେ ନ୍ୟାରେଟ୍ କରିବୁ। ୟା ପୂର୍ବରୁ ଏକାଧିକ କାଣ୍ଡ ଏମିତି ଘଟେଇଛନ୍ତି, ଯାହାଫଳରେ କି କଟକ ସହରରେ ତାଙ୍କ ପ୍ରତି ଗୋଟେ ନକାରାତ୍ମକ ଭାବନା ପ୍ରତିଟି ଜନମାନସରେ ସୃଷ୍ଟି ହୋଇଛି। କେବଳ ଆମେ ସାମ୍ବାଦିକ ନୁହନ୍ତି, ଯଦି ଆପଣ ରବିରଞ୍ଜନ ସାହୁଙ୍କ କଥା କହୁଥିଲେ, ଶୁଣୁଥିଲେ, ସେ ମଧ୍ୟ ସେ କଥା କହୁଥିଲେ। ଆଲୋକ ମହାପାତ୍ର, ସେ ଜଣେ ଆଇନଜୀବୀ ଏବଂ ଗୋଟେ ପୂଜା କମିଟି ସହିତ ସେ ମଧ୍ୟ ଜଡ଼ିତ ରହିଛନ୍ତି। ଆପଣ ତାଙ୍କୁ ସେ କଥା ମଧ୍ୟ ପଚାରି ପାରିବେ, ପୂଜା କମିଟିର ମନୋଭାବ କେମିତି ରହିଛି କଟକ କମିଶନର ପୋଲିସ ପ୍ରତି। ଯେବେ ଜଗମୋହନ ମୀନା ଏଠିକି ଆସିଲେ, ତାପରେ ସତ ଯେମିତି ଯୋଉ ହିଟଲର ଶାସନ କୁହାଯାଉଛି, ବ୍ରିଟିଶ ଶାସନ ତ ଟିକେ କହିବା ଟିକେ ହୁଏତ କୋହଳ ଥିଲା, ହିଟଲର ଶାସନ ଆହୁରି କଦର୍ଯ୍ୟ ଥିଲା। ସେଇଭଳି ଶାସନ ଢଙ୍ଗରେ କଟକବାସୀଙ୍କୁ ସେ ଶାସନ ସହିତ ପରିଚୟ କରିବାକୁ ଚାହୁଁଛନ୍ତି।
ନବେଶ, ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଭିନେତା ତଥା ଜଣେ କଟକିଆ ଶ୍ରୀତମ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀତମ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆପଣଙ୍କୁ ଜଣେ କଳାକାର ହିସାବରେ, ଜଣେ କଟକିଆ ହିସାବରେ ଏ ଘଟଣା କେମିତି ଲାଗିଲା? ପୋଲିସ ଯୋଉଭଳି ଯାଇକି ମଞ୍ଚ ପାଖରେ କାର୍ଯ୍ୟକ୍ରମକୁ ବନ୍ଦ କଲା ଏବଂ ଏତେ ସଂଖ୍ୟାରେ ପୋଲିସ ମାନେ ଯାଇକି ପହଞ୍ଚିଲେ ମଞ୍ଚ ପାଖରେ, ଯୋଉଭଳି କାର୍ଯ୍ୟକ୍ରମ ରହିଲା, ଆପଣଙ୍କୁ ଏ ଘଟଣା କେମିତି ଲାଗୁଛି? ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ୟା ଉପରେ ମୁଁ ଦି ତିନିଟା କଥା କହିବା ପାଇଁ ଚାହିଁବି ଯେ ମୁଁ କାହା ଫରରେ କିମ୍ବା କାହା ଏଗେନଷ୍ଟ କହିବା ପାଇଁ ଅବିକା ଚାହୁଁନାହିଁ। ତ ମୁଖ୍ୟ କଥା ହେଲା
ନା, ଗୋଟେ କଳାକାର ହିସାବରେ ଆପଣ କୁହନ୍ତୁ ନା।
କଳାକାର ହିସାବରେ ଗୋଟେ ହଉଛି ଟାଇମ ର ଗୋଟେ ହଉଛି ସିଡ୍ୟୁଲିଂ ଟା ଆମର ଏନି ଆମେ ଫଙ୍କସନ କରୁ, ମୁଁ ତ ଗୋଟେ ଆସୋସିଏସନ ସେକ୍ରେଟାରୀ ଏବଂ ଆମେ ଯେତେବେଳେ ଫଙ୍କସନ ର ଗୋଟେ ସିଡ୍ୟୁଲ କରିଥାଉ, ଯୋଉ କଲଚରାଲ କମିଟି ଯୋଉ ଅଛି, ସେ କମିଟିର କାମ ହେଲା ଯେ କେତିକି ସମୟ ଭାଷଣ କରିବ, କେତିକି ସମୟ ହଉଛି ଗୀତ ହବ ଏବଂ ପରବର୍ତ୍ତୀ ସମୟରେ କେତେ ସମୟ ଯାକେ ଆମେ ହଉଛି ଗୀତ କାର୍ଯ୍ୟକ୍ରମ ଆମେ କରିପାରିବା। ଏବଂ ମୁଁ ଏବେ ଯାହା ଶୁଣୁଥିଲି, ଯାହା ବିଚାରକୁ ନଉଥିଲି ଏବଂ ସୁପ୍ରିମକୋର୍ଟ 15 ଦିନ ହଉଛି ଓଡିଶା ପାଇଁ ରାତି 12ଟା ପର୍ଯ୍ୟନ୍ତ ସେ ସମୟ ଦେଇଛନ୍ତି। ବିଭିନ୍ନ ଜାଗାରେ ରାତି 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଇପାରିବ। ସେଥିରେ ଦଶହରାରେ ମଧ୍ୟ ଆମେ 4 ଦିନ ଆମର ଯାଇଛି, କାଳୀ ପୂଜାରେ 2 ଦିନ ଯାଇଛି, ଏମିତି ହେଇକିନା ବିଭିନ୍ନ ପ୍ରକାର କଥା ହେଇଛି।
ବିଶେଷ କାର୍ଯ୍ୟକ୍ରମରେ ଯଦି କିଛି ମାତ୍ରାରେ ସମୟ ଆଉ ଟିକେ ଅଧିକ ଦରକାର ପଡୁଛି, ତାହେଲେ କଣ ହେଇପାରିବନି?
ନିହାତି ଭାବରେ, ନିହାତି ଭାବରେ। ଏଇ କଥା ଆଜି କଳାକାର ହିସାବରେ ଅବିକା ମୁଁ କହିବି, ଗୋଟେ କଳାକାର ହିସାବରେ ଗୋଟେ ସମୟ ଏମିତି ଅଲ୍ ଅଫ ସଡନ ଆସିବ, ଗୋଟେ ହିଟଲର ଭଳିଆ ବନ୍ଦ କରିଦବ, ସେଇଟାକୁ ମୁଁ ହଉଛି ବିରୋଧ କରିବି।
ନାଇଁ, ଜିଲ୍ଲା ପ୍ରଶାସନ ତ କହୁଛନ୍ତି ନା, ଜିଲ୍ଲାପାଳ ଆଲୋଚନା କରୁଛନ୍ତି ଡିସିପିଙ୍କ ସହିତ, ହୁଏତ ଆଉ 10-15 ମିନିଟ୍ ପାଇଁ ତାଙ୍କୁ କୁହାଯାଉଛି, କିନ୍ତୁ ଡିସିପି କଣ କଥା ଶୁଣୁନାହାନ୍ତି ସତରେ?
ତାର ଗୋଟେ ହଉଛି ନିଶ୍ଚିତ ଭାବରେ ମୁଁ କହିବି, ଖା ଭୁଞ୍ଜ ଗିଳି ଗୋଟେ କଥା ଅଛି। ଏଇ କଥାଟାକୁ ଯେତେ ସମଅପ୍ କରାଯାଏ, ଆମେ ବି ବିଭିନ୍ନ ଜାଗାକୁ ଯାଇଛୁ, ବିଭିନ୍ନ ମହୋତ୍ସବକୁ ଯାଇଛୁ, କୋଉଠି ରାତି 12ଟା ପର୍ଯ୍ୟନ୍ତ ଚାଲିଛି, କୋଉଠି 10:30, 11ଟା, କେତେବେଳେ ଯେତେବେଳେ ସମଅପ୍ ପାଇଁ କୁହାଯାଏ, ଗୋଟେ ଗ୍ରେସ୍ ଟାଇମ ମଧ୍ୟ ଥାଏ ଯେ ଏତିକି ସମୟ ଭିତରେ ଭାଇ ଆମେ ସମସ୍ତଙ୍କୁ ସମାପନ କରିବୁ, କାରଣ ଗେଷ୍ଟ ମାନେ ଅଛନ୍ତି ଏବଂ ଆର୍ଟିଷ୍ଟ ମାନେ ଅଛନ୍ତି। ସମସ୍ତଙ୍କୁ ଗୋଟେ ହଉଛି ଏଠି ଗୋଟେ ଦମଦାର ଆର୍ଟିଷ୍ଟ ମାନେ ସେଠି ଥିଲେ, ପ୍ରେଷ୍ଟିଜିୟସ ଆର୍ଟିଷ୍ଟ ମାନେ ଥିଲେ। କୌଣସି ଏରାଗେରା ଆର୍ଟିଷ୍ଟ ମାନଙ୍କୁ ତ ଏରାଗେରା ବି କୁହାଯାଏନି, ସବୁ କଳାକାର ହଉଛି ଗୋଟେ ସମାନ ବର୍ଗର କଳାକାର। ତେଣୁ ସେଇ ସମାନ ଗୋଟେ ଏତେ ମାନେ ଓଡିଶାର ନାମୀ ଦାମୀ
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ଟିକେ ବୁଝିବାକୁ ଚାହିଁବି। ଯୋଉ ଶ୍ରୀତମ ଗୋଟେ ଶୋ କରିବାକୁ ଯାଇଛନ୍ତି, ଟିକେ ବିଳମ୍ବ ହେଇଗଲା କାର୍ଯ୍ୟକ୍ରମରେ ଏବଂ ବହୁ ସଂଖ୍ୟାରେ ଶ୍ରୀତମଙ୍କର ଫ୍ୟାନ୍ ଅପେକ୍ଷା କରିଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଏବଂ କାର୍ଯ୍ୟକ୍ରମର ଅବଧି ଯେତିକି ସମୟ ଅଛି, ହୁଏତ ସେ ସମୟ ଭିତରେ କାର୍ଯ୍ୟକ୍ରମ ହେଇପାରିବ ନାହିଁ, ଆଉ 10-15 ମିନିଟ୍ ଦରକାର ପଡୁଛି ଶ୍ରୀତମକୁ। ତ ସେଠି ଯେତେବେଳେ ଏମିତି ଗୋଟେ ଘଟଣା ଘଟୁଛି, ଶ୍ରୀତମକୁ ବ୍ୟକ୍ତିଗତ ଭାବରେ କେମିତି ଲାଗିବ ଏବଂ ଯୋଉ ସଂଖ୍ୟାରେ ଫ୍ୟାନ୍ ମାନେ, ଦର୍ଶକ ମାନେ ଅପେକ୍ଷା କରିଥିବେ, ତାଙ୍କୁ କଣ ଲାଗିବ?
ବହୁତ କଷ୍ଟ ଲାଗିବ, ନିଶ୍ଚିତ ଭାବରେ କହିବି, କାରଣ ଏଇଟା ଗୋଟେ ହଉଛି ସମସ୍ତଙ୍କ ମିଳିତ ଉଦ୍ୟୋଗ। ସମସ୍ତେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଯେ ଆମର ଗୋଟେ ଆମେ ଯାହାକୁ ଭଲ ପାଉଛୁ ତା ବିଷୟ ମାନେ ତାର ଗୀତ ଆମେ ଶୁଣିବୁ, ତାର ଅଭିନୟ ଆମେ ଦେଖିବୁ। ତେଣୁ କଳାକାର ପ୍ରତି ସମସ୍ତେ ଆକୃଷ୍ଟ ହେଇକି ଆସନ୍ତି। ଆଉ ଏଇ ଯୋଉ ମଞ୍ଚ, ଇଏ କଳାର ମଞ୍ଚ, ଇଏ ବିଜନେସ ର ମଞ୍ଚ। ଏ ଜାଗାରେ ଯୋଉ ବାଲିଯାତ୍ରା, ଯୋଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବାଲିଯାତ୍ରା ହବା ପାଇଁ ଯାଉଛି।
ଡିସିପି କଣ ସତରେ ଶୁଣିଲେନି? ସତରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କଲେ, ଡିସିପି କଣ ଶୁଣିଲେନି?
ଏ ତ ବିଭିନ୍ନ ପ୍ରକାର କଥା ଅବିକା ଚାଲିଛି। ଜିଲ୍ଲାପାଳ ତାଙ୍କ ମାର୍ଗରେ ଯାଉଛନ୍ତି, ଡିସିପି ତାଙ୍କ ମାର୍ଗରେ ଯାଉଛନ୍ତି। ଦି ଜଣଙ୍କୁ ସମନ୍ୱୟ କରିବା ପାଇଁ ପଡିବ, ତାହେଲେ ଯାଇ କଟକ ଆଗକୁ ବଢିପାରିବ।
ଟିକେ ସମନ୍ୱୟର ଅଭାବ ରହିଗଲା କି?
ନହେଲେ ଏବେ ଦେଖନ୍ତୁ,
ଟିକେ ସମନ୍ୱୟର ଅଭାବ ରହିଗଲା କି ଶ୍ରୀଯୁକ୍ତ ଶ୍ରୀତମ ଦାସ?
ଅଭାବ ରହିଛି ଏବଂ କୌଣସି କାର୍ଯ୍ୟକ୍ରମରେ କୋଉମାନଙ୍କୁ ଇନଭଲଭ କରାଯିବ, ସେ କଥା ମଧ୍ୟ ଜିଲ୍ଲାପାଳ ଜାଣିବା ଦରକାର ଏବଂ ଡିସିପି ମଧ୍ୟ ଜାଣିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସମୟ ଦେଲେ ଏବଂ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀତମ ଦାସ ଅଭିନେତା ଆମ ସହିତ ରହିଥିଲେ ଏବଂ ସେ ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ କି ଗୋଟେ କଳାକାର ପାଇଁ ଏ ଅପମାନ, ତା ସହିତ ବଡ଼ ଜିନିଷ ହେଉଛି ଯେଉଁ ଦର୍ଶକମାନେ ଅପେକ୍ଷା କରି ରହିଥିଲେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ, ସେମାନଙ୍କ ମନରେ ଇଏ ଗୋଟେ ଗଭୀର କଷ୍ଟ ଦେଇଥିବ ଏବଂ ସବୁଠୁ ବଡ଼ କାରଣ କି ହୁଏତ ସମନ୍ୱୟର ଗୋଟେ ଘୋର ଅଭାବ ଏଠି।